ଧାନଚାଷ ଉଜୁଡି ଯିବାରୁ ବିଷ ପିଇ ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ବାରଗୁଡ଼ା ଗ୍ରାମର ଭାଗୀରଥୀ ପ୍ରଧାନ 10 ତାରିଖ ଗୁରୁବାର ଦିନ ସନ୍ଧ୍ୟା 6:30ରେ ଲଟାମରା କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରାଯାଇଥିବା କୁହାଯାଇଛି। ବିଷ ପିଇଥିବା ପରିବାର ଲୋକ ଜାଣି ତୁରନ୍ତ ବରପାଲି ଡାକ୍ତରଖାନାକୁ ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହୋଇଥିବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ଗତ 15 ତାରିଖ ମଙ୍ଗଳବାର ଦିନ ସକାଳ 6ଟା ସମୟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଏନେଇ ବୁର୍ଲା ପୋଲିସ ଦ୍ୱାରା ଏକ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ଶ୍ରୀ ପ୍ରଧାନଙ୍କ ମର ଶରୀର ବରପାଲି ନିକଟସ୍ଥ ତାଙ୍କ ନିଜ ଗ୍ରାମ ବାରଗୁଡ଼ାକୁ ଅଣାଯାଇ ଦାହ କରାଯାଇଥିଲା। ତାଙ୍କ ପରିବାର ବର୍ଗ କହିବା ମୁତାବକ, ପ୍ରଧାନ ଚାଷ ପାଇଁ କୋଅପରେଟିଭ ବ୍ୟାଙ୍କରୁ 1,11,000 ଟଙ୍କା ସହ 1.5 ଲକ୍ଷ ଟଙ୍କା ହାତ ଉଧାରୀ ଋଣ ଆଣି 3 ଏକର 8 ଡିସମିଲ ଓ କର ଭାବରେ 10 ଏକର ଜମି ଚାଷ କରିଥିଲେ। ଏଥିମଧ୍ୟରୁ ପ୍ରାୟ ଭାଗ ଚାଷ କରିଥିବା 6 ଏକର ଜମି ଧାନ ଫସଲ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ବିଲରେ ଥାଇ ନଷ୍ଟ ହୋଇଯାଇଥିଲା। ଏ ଖବର ସମ୍ବାଦରେ ପ୍ରକାଶିତ ହେବା ପରେ ବରପାଲି ବ୍ଲକର ବାରଗୁଡ଼ା ଗ୍ରାମର ମୃତ ଚାଷୀଙ୍କ ପରିବାରଙ୍କ ସହିତ ଚାଷୀ ନେତା ଲିଙ୍ଗରାଜ ଚଞ୍ଚଳ ପ୍ରଧାନ, ନୀଳମଣି ସାହୁ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନତ କୁମାର ଗଡ଼ତିଆ, ଧୀରଜ ପ୍ରଧାନ, ପଦ୍ମଲୋଚନ ସାହୁ, ସୁଖଦେବ ପ୍ରଧାନ, ଶରତ ବିଶି ଉପସ୍ଥିତ ରହି ଶ୍ରୀ ପ୍ରଧାନଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ପରେ ପରେ ଏହାର ବିହିତ ତଦନ୍ତ ପାଇଁ ବରଗଡ଼ ଉପଜିଲ୍ଲାପାଳ ସୁରେନ୍ଦ୍ର କୁମାର ସାମଲ, ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ, ବିଡିଓ ତ୍ରିବିକ୍ରମ କୁମାର ବାରଗୁଡ଼ାଠାରେ ଉପସ୍ଥିତ ରହି ମୃତ ପ୍ରଧାନଙ୍କ ପରିବାର ଲୋକଙ୍କଠାରୁ ଏ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ହାତ ଉଧାରି ପଇସା ଆଣିଛ।
ପଦ୍ମଲୋଚନ ପ୍ରଧାନ, ଗ୍ରାମ ବାରଗୁଡ଼ା। ଆଉ ମୋ ବାପା ଯେନ୍ ଖରାପ ହେଇଗଲେ, ଆମେ ଗୋଟେ ଚାଷ କରିଥିଲୁ ବୋଇଲେ ଖରାପ ହେଇଗଲା ସବୁ, ବୋଇଲେ ଏଥିର ଲାଗି ଏନ୍ତା କାମ କରିଲେ।
ଯେନ୍ ଆପଣଙ୍କ ବାପା ବିଷ ପିଇଦେଲେ, କାଣା କାଣା ଅସୁବିଧା ଥିଲା? ଆପଣ ଯେନ୍ ଲୋନ୍ କରିଛନ୍, କେତେ ଟଙ୍କା ଲୋନ୍ ବି ଆଣିଛନ୍, ଭାଗ ଚାଷ ବି କରିଥିଲେ, ତ ସେସବୁ ଚାଷ ମାନେ କେନ୍ତା କ୍ଷତିପୂରଣ କ୍ଷତି ହେଇଛି? ଲୋନ୍ କେତେ ଟଙ୍କା ଆଣିଥିଲେ, ଧାର କରଜ ସେଥିରେ କ'ଣ?
ଆକ୍ସିସ୍ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଲୋନ୍ ଥିଲା, ଆଉ ସୋସାଇଟିରେ ବି ଲୋନ୍ ଅଛି, ବାହାରିଆ ଲୋନ୍ ବୋଲେ ଆଣିଥିଲେ।
ମାନେ ସାହାଯ୍ୟ କରିବ।
ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ।
ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ଚାଷୀ ତାର ଧାନର ଅଭାବୀ ବିକ୍ରି, ଟୋକନ ସମସ୍ୟା ଏସବୁକୁ ନେଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଉଛି। ଆପଣ ମଧ୍ୟ ଆଜି ତାଙ୍କ ଘର ପରିଦର୍ଶନ କରିଛନ୍ତି, କ'ଣ କହିବେ?
ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବାରଗୁଡ଼ା ଗାଁର ଜଣେ 52 ବର୍ଷର
ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଏଇଟା ହେଉଛି ମୁଖ୍ୟ ମୁଦ୍ଦା ଯେ ପ୍ରତ୍ୟେକ ଚାଷୀ ହ୍ୟାଣ୍ଡ ଟୁ ମାଉଥ୍ ଯାହାକୁ କହୁଛେ, ସେମାନେ ଯଦି ଚାଷ କଲେ ତାହେଲେ ଗୋଟେ ବର୍ଷ ସେମାନେ ଗୁଜାରା କରିପାରିବେ, ତାଙ୍କ ପାଖରେ କିଛି ସେଭିଂ ନାହିଁ। ଯଦି ଆମର ଯିଏ ମୃତକ ଯିଏ ଚାଷୀ, ତାଙ୍କର ଯଦି କିଛି ସେଭିଂ ଥିତା, ଯଦି ତାଙ୍କର ଆର୍ଥିକ ତାମାନେ ପରିସ୍ଥିତି ସଚ୍ଛଳ ଥିତା, ହୁଏତ ଏହି ତାଙ୍କର ଯେନ୍ ଗୋଟେ ମାନସିକ ଯେନ୍ ଚାପ ଆସିଲା, ଯେନ୍ କ୍ଷୟକ୍ଷତି ହେଲା, ତାକୁ ସେ ବରଦାସ୍ତ କରିପାରିଥାନ୍ତେ।
ସରକାର ଟୋକନ ସିଷ୍ଟମ କରିଛନ୍, ଯେନ୍ଥିଲାଗି ଚାଷୀ ଏବେ ବହୁତ ହଇରାଣ ହଉଛନ୍। ଅଦିନିଆ ବର୍ଷା ଲାଗି ରହୁଛେ, ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା, ଗୋଟେ ଆଡ଼େ ଚାଷ ଅମଳ ନାଇଁ ହେଇପାରବା ବୋଲେ ଆଉ ଗୋଟେ ଆଡ଼େ ଟୋକନ ଲ୍ୟାପ୍ସ ହେଇଯାଉଛି।
ଏଇଟା ଟୋକନ ସିଷ୍ଟମଟା ହିଁ ଫଲ୍ଟି ସିଷ୍ଟମ ହେ। ଆମର ମୁଖ୍ୟ ଦାବି, ଭାରତୀୟ ଜନତା ପାର୍ଟି ତରଫରୁ ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଯେତିକି ଜଲ୍ଦି ହଉଛେ ଟୋକନ ବ୍ୟବସ୍ଥାଟାକେ ଉଠେଇ ଦିଆଯାଉ, ଚାଷୀଙ୍କୁ ତାମାନେ ଦିଆଯାଉ, ମୌକା ଦିଆଯାଉ ଯେ ଯେତେବେଳେ ସେ ତାଙ୍କର ଧାନ ଅମଳ କରିବେ, ସେ ସମୟରେ ସେମାନେ ବିକି ପାରିବେ। ଏଇଟା ନୁହେଁ କି ଆପଣ 20 ଦିନ ପୂର୍ବରୁ ଆପଣ ଟୋକନଟାକୁ ଇସ୍ୟୁ କରିଦେବେ, କିନ୍ତୁ ସେ ସମୟରେ ଧାନଟା ଅମଳ ନେଇଥିବ। ଯେତେବେଳେ ଧାନ ଅମଳ ହେଇକି ଯେତେବେଳେ ସେମାନେ ଆଣିବେ ମଣ୍ଡିକୁ, ସେ ସମୟରେ ତାଙ୍କର ଟୋକନଟା ଲ୍ୟାପ୍ସ ହେଇଯାଇଥିବ। ତ ଟୋକନ ସିଷ୍ଟମଟା ହିଁ ତାମାନେ ଫଲ୍ଟିଏ। ଭାରତରେ କୌଣସି ଜାଗାରେ ଟୋକନ ସିଷ୍ଟମ ନାହିଁ, କେବଳ ଆମର ଓଡ଼ିଶାରେ ଅଛି। ଟୋକନ ସିଷ୍ଟମ ଯଦି ତାମାନେ ଆବୋଲିଶ କରିଦିଆଯାଏ, ଉଠାଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ଠିକ୍ ହିସାବରେ ତାଙ୍କ ଧାନ ବିକ୍ରି କରିପାରିବେ। 2 ନମ୍ବର ଜିନିଷ ହେଲା ଯେ ଧାନ କେତେ ବିକ୍ରି କରିପାରିବେ, କେତେ କୁଇଣ୍ଟାଲ ତାମାନେ ସେମାନେ ବିକ୍ରି କରିପାରିବେ, ତା ଯେଉଁ ନିର୍ଦ୍ଧାରଣଟା ଓଡ଼ିଶା ସରକାର ତାମାନେ ଭୁବନେଶ୍ୱରରେ କରୁଛନ୍ତି। ଏହା ପୂର୍ବରୁ 2-3 ବର୍ଷ ପୂର୍ବରୁ ସେଟା କଲେକ୍ଟର ଲେଭେଲରେ ହେଉଥିଲା। ଆମର ଦାବି ହେଲା ଯେ କଲେକ୍ଟର ଲେଭେଲରେ ତାମାନେ ନିର୍ଦ୍ଧାରିତ କରାଯାଉ ଯେ
ତାଙ୍କ ପରିବାର ଗୋଟିଏ ଭୟାନକ ଅବସ୍ଥା ଦେଇ ଏବେ ଗତି କରୁଛନ୍ତି, ତ ସେମାନେ ସାହାଯ୍ୟ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କ ତରଫରୁ କିପରି ଭାବରେ ଆପଣ ସାହାଯ୍ୟ କରିବେ?
ମୋ ସରପଞ୍ଚ ତରଫରୁ ସେ ଯେଉଁ ସୋସାଇଟିରେ କୃଷି ଋଣ ଆଣିଛନ୍ତି।
ଟୋକନ ସିଷ୍ଟମ କରାଯାଇଛି। ତ ଏବେ କାଣା ହେଉଛି, ଧାନ ଯେ ବି ଚାଷ କରୁଛେ, ଚାଷ ତ ହୁଏତ ଅମଲ ନାଇଁ ହେଇଥିବା, ଟୋକନ ଆସିଯାଉଛେ ଆଉ ଟୋକନ କିଛି ଦିନ ଲାଗି ଭ୍ୟାଲିଡ଼ିଟି ରହୁଛେ, ଟୋକନ ପଲେଇ ଯାଉଛେ, ଧାନ ଅମଲ ନାଇଁ ହୁଏ। ତ ହେନ୍ତା ହିସାବରେ ଟୋକନ ସିଷ୍ଟମ ଆକ୍ଚୁଆଲି ଏକଦମ କରପ୍ଟେଡ୍ ସିଷ୍ଟମ, ଯେନ୍ଟାକି ଆମର ଓଡ଼ିଶା ସରକାର।